ବାପା ହେବା ପରେ ବଦଳିଗଲେ ସରକାରୀ ବାବୁ। ହସ୍ପିଟାଲ ବେଡ୍ରେ ସ୍ତ୍ରୀ ପିଲାକୁ ଛାଡି ଛୁ ମାରିଲେ ଓଏସ୍ ଅଧିକାରୀ। ଓଏସ୍ଡିଏମ୍ଏରେ କାର୍ଯ୍ୟରତ ଡିଜିଏମ୍ ସାର୍ଥକ ସୌରଭ ମହାପାତ୍ରଙ୍କ ନାଁରେ ମହିଳା ଥାନାରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ସ୍ୱାମୀ ସାର୍ଥକ ସୌରଭ ମହାପାତ୍ରଙ୍କ ନାଁରେ ତାଙ୍କ ପତ୍ନୀ ଅର୍ଚ୍ଚନା ଦାସ ଏଭଳି ଅଭିଯୋଗ ଆଣିଛନ୍ତି। ସ୍ୱାମୀ ସହ ଶାଶୁ ଓ ନଣନ୍ଦଙ୍କ ନାଁ ମଧ୍ୟ ବା ନାଁରେ ମଧ୍ୟ ଅଭିଯୋଗ କରିଛନ୍ତି ଅର୍ଚ୍ଚନା। ଅଭିଯୋଗକାରିଣୀ ଅର୍ଚ୍ଚନା ଦାସ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବରେ କାର୍ଯ୍ୟ କରନ୍ତି। ଉଭୟଙ୍କ ପରିବାରର ସହମତିରେ ବାହାଘର ହୋଇଥିଲା, କିନ୍ତୁ ବାହାଘରର କିଛି ମାସ ପରେ ତାଙ୍କୁ ଶାଶୁଘର ପରିବାର ତରଫରୁ ନିର୍ଯାତନା ଦିଆଯାଉଥିଲା। ମେ 10ରେ ଅର୍ଚ୍ଚନା ଘରୋଇ ହସ୍ପିଟାଲରେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ନବଜାତ ପୁଅକୁ ସ୍ୱାମୀ ସାର୍ଥକ ଗ୍ରହଣ କରିନଥିଲେ। ହସ୍ପିଟାଲ ବେଡ୍ରେ ନବଜାତ ଶିଶୁ ଓ ସ୍ତ୍ରୀଙ୍କୁ ଛାଡ଼ି ଚାଲିଯାଇଥିଲେ ସ୍ୱାମୀ ସାର୍ଥକ ସୌରଭ ମହାପାତ୍ର। ଏହାପରେ ସେ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ପତ୍ନୀଙ୍କ ଏଭଳି ଅଭିଯୋଗ ସମ୍ପର୍କରେ ସ୍ୱାମୀ ସାର୍ଥକ କହିଛନ୍ତି, ସବୁ ଅଭିଯୋଗର ଜବାବ ଥାନାରେ ଦେବି। ବାପା ହେବା ପରେ ବଦଳିଗଲେ ସରକାରୀ ବାବୁ। ଏଭଳି ସଙ୍ଗୀନ ଅଭିଯୋଗ ଆସୁଛି ଜଣେ ଓଏଏସ୍ ଅଧିକାରୀଙ୍କ ନାଁରେ। ହସ୍ପିଟାଲ ବେଡ୍ରେ ସ୍ତ୍ରୀ ପିଲାଙ୍କୁ ଛାଡ଼ି ଓଏଏସ୍ ଅଧିକାରୀ ଜଣକ ଛୁ ମାରିଛନ୍ତି। ଓଏସ୍ଡିଏମ୍ଏରେ କାର୍ଯ୍ୟରତ ଡିଜିଏମ୍ ସାର୍ଥକ ସୌରଭ ମହାପାତ୍ରଙ୍କ ନାଁରେ ମହିଳା ଥାନାରେ ଏଭଳି ଅଭିଯୋଗ ଆସିଛି। ସ୍ୱାମୀ ସାର୍ଥକ ସୌରଭ ମହାପାତ୍ରଙ୍କ ନାଁରେ ତାଙ୍କ ପତ୍ନୀ ଅର୍ଚ୍ଚନା ଦାସ ଏ ଅଭିଯୋଗ ଆଣିଛନ୍ତି। ସ୍ୱାମୀ ସହ ଶାଶୁ ଓ ନଣନ୍ଦଙ୍କ ନାଁରେ ମଧ୍ୟ ଅଭିଯୋଗ କରିଛନ୍ତି ଅର୍ଚ୍ଚନା। ଜ୍ୟୋତିପ୍ରକାଶ ପତି ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ଜ୍ୟୋତିପ୍ରକାଶ, ଓଏସ୍ ଅଧିକାରୀଙ୍କ ନାଁରେ ଏ ବଡ଼ ସଙ୍ଗୀନ ଅଭିଯୋଗ, ପୁଣି ପତ୍ନୀଙ୍କର ଇଏ ପୁରା ଅଭିଯୋଗ କଣ? କାହିଁକି ସ୍ୱାମୀ ଏମିତି ହସ୍ପିଟାଲ ବେଡ୍ରୁ ଛାଡି ଚାଲି ଆସିଲେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ସ୍ତ୍ରୀ ଅର୍ଚ୍ଚନା ଦାସ ମହିଳା ଥାନାରେ ଅଭିଯୋଗ କଲେ, ଓଏସ୍ ଅଧିକାରୀ ସାର୍ଥକ ମହାପାତ୍ରଙ୍କ ନାଁରେ ଅଭିଯୋଗ କଲେ ଯେ ସ୍ୱାମୀ ଯେତେବେଳେ ମେ 10ରେ ତାଙ୍କର ଏକ ପୁତ୍ର ସନ୍ତାନ ଘରୋଇ ମେଡିକାଲରେ ଜନ୍ମ ହୋଇଥିଲେ ଏବଂ ଜନ୍ମ ହେବାର 2 ଦିନ ପରେ ସେ ମେଡିକାଲ ବେଡରେ ସ୍ତ୍ରୀ ଏବଂ ନବଜାତ ଶିଶୁ ପୁତ୍ରକୁ ଛାଡି ଛୁ ମାରିଥିଲେ। ଯେତେବେଳେ ବାରମ୍ବାର ଚେଷ୍ଟା କରୁଥିଲେ ସ୍ତ୍ରୀ ତାଙ୍କୁ ଯୋଗାଯୋଗ କରିବା ପାଇଁ, ସେ କୌଣସି ପ୍ରକାର ଧରାଛୁଆଁ ଦେଇନଥିଲେ ଏବଂ ଏନେଇ ଉଭୟ ପକ୍ଷ ପରିବାର ତରଫରୁ ଆପୋଷ ବୁଝାମଣା କରିବା ପାଇଁ ଚାହୁଁଥିଲେ। ସ୍ତ୍ରୀ ଅର୍ଚ୍ଚନାଙ୍କ ଅଭିଯୋଗ ଯେ ସିଏ ଓଏସ୍ ଅଫିସର ଅର୍ଥାତ୍ ସ୍ୱାମୀ ଚାହୁଁନଥିଲେ କୌଣସି ଛୁଆ ପିଲା କରିବା ପାଇଁ ଏବଂ ନବଜାତକୁ ସେ ଚାହୁଁନଥିଲେ, କାହିଁକିନା ତାଙ୍କ ପ୍ରତି ସ୍ନେହ ଭଲ ପାଇବା ଯାହା ଦରକାର ନାହିଁ, ଯାହା ତାଙ୍କ ପତ୍ନୀଙ୍କର ଅଭିଯୋଗ। ଏବଂ ଅନ୍ୟପଟେ ଓଏସ୍ ବାବୁଙ୍କ ପ୍ରତିକ୍ରିୟା ପାଇଁ ଆମେ ଚେଷ୍ଟା କରୁଥିଲୁ, କିନ୍ତୁ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନାହିଁ। ଏବଂ କେବଳ ସ୍ୱାମୀଙ୍କ ନାଁ ନୁହେଁ, ସ୍ତ୍ରୀ ଏବଂ ଶାଶୁଙ୍କ ନାଁରେ ମଧ୍ୟ ମହିଳା ଥାନାରେ ଏନେଇ ଅଭିଯୋଗ କରାଯାଇଛି ଏବଂ ଅଭିଯୋଗ ପରେ ମାମଲା ରୁଜୁ କରିଛି ପୋଲିସ ଏବଂ ଓଏସ୍ ବାବୁଙ୍କୁ ସେ ଆଲୋଚନା ପାଇଁ ମଧ୍ୟ ଡକାଯାଇଛି କୁହାଯାଉଛି। କିନ୍ତୁ ଆରି ଭିତରେ ଘଟଣାକୁ 3 ମାସ ବିତିଯାଇଛି। ବିତିଗଲା ପରେ ଯେତେବେଳେ କୌଣସି ପ୍ରକାର ସୁଫଳ ମିଳିନଥିଲା, ଯେଉଁଥିପାଇଁ ସେ ମହିଳା ଥାନାର ସ୍ତ୍ରୀ ଅର୍ଚ୍ଚନା ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଦ୍ୱାରସ୍ଥ ହେବା ପରେ ନିହାତି ଅପେକ୍ଷା କରିଛନ୍ତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ଭୁଲ ବୁଝାମଣା ଅଛି ତାର ସମାଧାନ କରିବା ପାଇଁ। କିନ୍ତୁ ସ୍ୱାମୀ କୌଣସି ପ୍ରକାର ସହଯୋଗ କରୁନାହାନ୍ତି ଏବଂ
ଜ୍ୟୋତିପ୍ରକାଶ, ଓଏସ୍ ଅଧିକାରୀ ତ କହୁଛନ୍ତି ଥାନାରେ ହିଁ ଜବାବ ଦେବେ ଯେ ପ୍ରକୃତରେ ପୁରା ଘଟଣା କଣ। ହୁଏତ ପୋଲିସ ତଦନ୍ତରୁ ଏହା ସ୍ପଷ୍ଟ ହେବ କାହିଁକି ଏ ବିବାଦ ଏବଂ କଣ ପାଇଁ ତାଙ୍କ ସ୍ୱାମୀ ଗ୍ରହଣ କରୁନାହାନ୍ତି ନିଜ ପୁତ୍ର ଏବଂ ପତ୍ନୀଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ମୋ ହଜବେଣ୍ଡ ମୋତେ ହସ୍ପିଟାଲରୁ ହିଁ ମୋତେ ଆଉ ମୋ ଛୁଆକୁ ଆବାଣ୍ଡନ କରିକି ଚାଲି ଯାଇଛନ୍ତି, ଯୋଉଟା ପାଇଁ କି ମୁଁ କମ୍ପ୍ଲେନ୍ ଦେବାକୁ ଆସିଥିଲି। ହଜବେଣ୍ଡଙ୍କ ନାଁ ସାର୍ଥକ ସୌରଭ ମହାପାତ୍ର, ସିଏ ଓଏସ୍ ଅଛନ୍ତି। ସେ ବର୍ତ୍ତମାନ ରାଜୀବ ଭବନରେ ଅଛନ୍ତି, ପୋଷ୍ଟିଂ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଅଛନ୍ତି। 3 ମାସ ହେଇଯିବାକୁ ଯାଉଛି, ବଟ୍ ସେ ଛୁଆକୁ ଏପର୍ଯ୍ୟନ୍ତ ସେ ଦେଖିନାହାନ୍ତି। ହସ୍ପିଟାଲରୁ ହିଁ ସେ ଆବାଣ୍ଡନ କରିକି ପଳେଇ ଆସିଲେ। ଛୁଆ ଜନ୍ମ ହେଇଛି ମେ 7 ତାରିଖ ଦିନ, 10 ତାରିଖ ସକାଳୁ ଆର୍ଲି ମର୍ଣ୍ଣିଂରୁ ହଜବେଣ୍ଡ ଆମକୁ ଛାଡ଼ିକି ପଳେଇଛନ୍ତି। ଇଭେନ୍ ମୁଁ ଡିସଚାର୍ଜ ବି ନିଜେ ହେଇଛି, ଛୁଆକୁ ବି ନିଜେ ଡିସଚାର୍ଜ କରିଛି। କଣ୍ଟିନ୍ୟୁ ମେରାଜ ଏ ବିଷୟରେ ଡିଟେଲ ଲୟର କହିବ ମୋର।